ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ନଜର ପକାଇବା ହେଡଲାଇନ୍ସ ଉପରେ। କନ୍ଧମାଳ ଜିଲ୍ଲା ସରକାରୀ ସ୍କୁଲ ପାଲଟିଛି ଭୂତ ଛାତ୍ର। ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଭାଙ୍ଗୁନି ନିଦ। ଟିକଟକ୍ ଭିଡ଼ିଓ ସେୟାର କରି ହିରୋ ବନିଲେ କେନ୍ଦୁଝରର ଯୁବକ। ହଠାତ୍ ବଦଳି ହେଲେ କୋରାପୁଟ ଜିଲ୍ଲାପାଳ, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା। ବିଦ୍ୟୁତ ବିଭାଗର ଅବହେଳା, ଷଣ୍ଢପୁର ବାରଙ୍ଗ ଗ୍ରାମରେ ଏବେ ବି ହୋଇପାରିନି ବିଦ୍ୟୁତ ସଂଯୋଗ। ନବରଙ୍ଗପୁର ଡାବୁ ଗାଁରେ କାନ୍ଥ ଭାଙ୍ଗି ଅଳ୍ପକେ ବର୍ତ୍ତିଲେ ପରିବାର। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଲଗାଣ ବର୍ଷାରେ ଭାଙ୍ଗିଲା ଘରର କାନ୍ଥ। ପଦ୍ମପୁର ନାଇରା ଆଶ୍ରମ ବିଦ୍ୟାଳୟରେ ଛାତ୍ରୀ ହଷ୍ଟେଲ ଛାଡ଼ିବା ପଛରେ କାହାର ହାତ? ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହଠାତ୍ ବଦଳି ହେଲେ କୋରାପୁଟ ଜିଲ୍ଲାପାଳ, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା। କୋରାପୁଟ ନୂତନ ଜିଲ୍ଲାପାଳ ଭାବରେ ଯୋଗ ଦେଇଥିବା ପୋମା ଟୁଡୁଙ୍କୁ ହଠାତ୍ ବଦଳି କରିଛନ୍ତି ରାଜ୍ୟ ସରକାର। ତାଙ୍କୁ ନୟାଗଡ଼ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ କୋରାପୁଟ ଜିଲ୍ଲାପାଳ ଭାବରେ ମଧୁସୂଦନ ମିଶ୍ର ଯୋଗଦେବେ ବୋଲି ସରକାରୀ ବିଜ୍ଞପ୍ତିରୁ ଜଣାପଡ଼ିଛି। ମାତ୍ର 23 ଦିନ ତଳେ ଗତ 12 ତାରିଖରେ କାର୍ଯ୍ୟରେ ଯୋଗ ଦେଇଥିବା ପୋମା ଟୁଡୁଙ୍କ ଏଭଳି ବଦଳିକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାର କୋଣ୍ଡିଗାମାଳି ଖଣି ଖନନ ଓ ପରିବହନକୁ ବିରୋଧ କରି ଲକ୍ଷ୍ମୀପୁରଠାରେ ଗତ 26 ତାରିଖରୁ ଆନ୍ଦୋଳନ ଚଳାଇଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଅନ୍ୟପକ୍ଷରେ ସପକ୍ଷବାଦୀ ଖଣି ଚାଲୁ କରିବା ପାଇଁ ବିଶାଳ ଶୋଭାଯାତ୍ରା କରିବା ସହ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲେ। ସପକ୍ଷବାଦୀ ବିପକ୍ଷବାଦୀ ନିଜ ନିଜର ଜିଦ୍ରେ ଅଟଳ ରହିଥିବା ବେଳେ ଦୀର୍ଘ 9 ଦିନ ହେଲା କୋଡ଼ିଙ୍ଗାମାଳି ପ୍ରସଙ୍ଗର ଅଚଳାବସ୍ଥା ହଟିନଥିଲା। ଶନିବାର ଦିନ ଏହାର ସମାଧାନ ପାଇଁ ଜିଲ୍ଲାପାଳ ପୋମା ଟୁଡୁ ଲକ୍ଷ୍ମୀପୁରଠାରେ ସପକ୍ଷବାଦୀ ଓ ବିପକ୍ଷବାଦୀ ସହ ଆଲୋଚନା କରୁଥିବା ବେଳେ ତାଙ୍କର ବଦଳି ଖବର ପହଞ୍ଚିଥିବା କୁହାଯାଇଛି। ବଦଳି ପଛରେ ରାଜନୈତିକ ଚାପ ଥିବା କଥା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, Odisha mobile TV. Asim Basu foundation ତରଫରୁ କବିତା ପାଠ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ଅସୀମ ବସୁ ଫାଉଣ୍ଡେସନ ତରଫରୁ ଦେବଦତ୍ତ ପତିଙ୍କ ଆବାହକତ୍ୱରେ ଏବଂ ମନୋଜ୍ଞ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ବିଶିଷ୍ଟ କବି, ଲେଖକ, କଥାକାରମାନେ ଯୋଗ ଦେଇଥିଲେ। Bureau report, Odisha mobile TV. ବିଦ୍ୟୁତ ବିଭାଗର ଅବହେଳା, ଷଣ୍ଢପୁର ବାରଙ୍ଗ ଗ୍ରାମରେ ଏବେ ବି ହୋଇପାରିନି ବିଦ୍ୟୁତ ସଂଯୋଗ। ଷଣ୍ଢପୁର ବାରଙ୍ଗା ଗ୍ରାମର କଲ୍ୟାଣୀ ଭୋଇ ନାମକ ଜଣେ ମହିଳାଙ୍କ ଘରେ ହୋଇପାରିନି ବିଦ୍ୟୁତ ସଂଯୋଗ। ବଡ଼ ଦୁଃଖର କଥା, ସେ ତାଙ୍କର ଦୁଇଟି କୁନି କୁନି ଛୋଟ ପିଲାଙ୍କୁ ଧରି ରହୁଥିଲେ ମଧ୍ୟ ଦୀର୍ଘ ଦିନ ହେବ ତାଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଆଜି ବି ଟିଭିରେ ଜାଳି ବସବାସ କରୁଛନ୍ତି ସେ। ବାରମ୍ବାର ଜେଇ ଅଫିସକୁ ଯାଇ ନିରାଶ ହେଲେଣି, ତାଙ୍କୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଦେଇନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ସରକାରଙ୍କର ଏତେ ପ୍ରକାର ଯୋଜନା ଥାଇ ମଧ୍ୟ ଏହି ଦୁଃଖିନୀ ମହିଳାଙ୍କୁ ବିଦ୍ୟୁତ ସଂଯୋଗ ନ ଯୋଗାଇ ପାରିବା ଏକ ଦୁଃଖର କଥା। ଏଥିରୁ ସ୍ପଷ୍ଟ ଯେ ଏତେ ପ୍ରକାର ଯୋଜନା ଥାଇ ମଧ୍ୟ ମହିଳାଙ୍କ ଘରେ ପହଞ୍ଚି ପାରିନି ବିଦ୍ୟୁତ ସଂଯୋଗ। ଏହାଠୁ ବଡ଼ ଦୁଃଖର କଥା କ'ଣ ହୋଇପାରେ? ଏଠାରେ ସରକାରଙ୍କର ସବୁ ଯୋଜନା ଫେଲ୍ ମାରିଛି।
ଯେଇକି କେତେବେଳେ ଯାଉଛି ଯେ ଅଫିସରେ ନାହାନ୍ତି, କେତେବେଳେ କୁଆଡ଼େ ଯାଉଛନ୍ତି ଭାରି, ଆଉ ଠିକ୍ ଟାଇମ୍ ଗଲାବେଳକୁ ଅଫିସ ସାର୍ ଏବେ ସାଙ୍ଗେ ସାଙ୍ଗେ ଗଲେ ଭାରି, ଏମିତି କହିକିନି ଫେରେଇ ଦେଉଛନ୍ତି।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଡାବୁ ଗାଁରେ କାନ୍ଥ ଭାଙ୍ଗି ଅଳ୍ପକେ ବର୍ତ୍ତିଲେ ପରିବାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ରେଭିନ୍ୟୁଗୁଡ଼ାଠାରେ ଶନିବାର ବିଳମ୍ବିତ ରାତିରେ କାନ୍ଥ ଭାଙ୍ଗି ଭୁଶୁଡ଼ି ପଡ଼ିଥିଲା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଆର୍ ଆନନ୍ଦ ରାଓଙ୍କ ପରିବାର। ତାଙ୍କ ବୟସ 50 ବର୍ଷ ହେବ ଏବଂ ସେ ତିନି ପୁଅ, ଜଣେ ଅବିବାହିତା ଭଉଣୀଙ୍କ ସହିତ ରହୁଛନ୍ତି। ସୂଚନାଯୋଗ୍ୟ, ତାଙ୍କୁ ଫିଟ୍ସ ବା ମୂର୍ଚ୍ଛାପଣ ଥିବାରୁ ସେ କାମ କରିବାକୁ ଯାଇପାରୁନାହାନ୍ତି। ଫଳରେ ତାଙ୍କ ପରିବାର ଭରଣ ପୋଷଣ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛି। ଏଭଳି ପରିସ୍ଥିତିରେ ତାଙ୍କ ଘର ଭୁଶୁଡ଼ି ପଡ଼ିବା ବହୁତ ଯନ୍ତ୍ରଣାଦାୟକ ଏବଂ ଅର୍ଥାଭାବରୁ ନୂଆ ଗୃହ ନିର୍ମାଣ କରିବା ବର୍ତ୍ତମାନ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏପରି କ୍ଷେତ୍ରରେ ସରକାରୀ ସାହାଯ୍ୟ ଏକାନ୍ତ ସାହା ଭରସା। ଆଜକୁ 3-4 ବର୍ଷ ହେବ ବାରମ୍ବାର ଘର ଖଣ୍ଡିଏ ପାଇଁ ସେ ଆବେଦନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ତାଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ ପାଇଁ ସେ ଏବଂ ତାଙ୍କର ପରିବାରବର୍ଗ ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ଜଣେ ପରେ ବି ଦିଆ ହଉନାହିଁ। ସିଏ ବି ଏକ ତ ପେସେଣ୍ଟ ଅଛି, ତାର ତିନିଟା ପୁଅ ସହିତ ତାର ଫ୍ୟାମିଲି ଚଳିବାରେ ଅସୁବିଧା ହେଉଛି ତାର।
ଓହୋ।
ସେ ପେସେଣ୍ଟ ଲାଗି ସେ କୁଆଡ଼େ ବି କାମ, କୁଲି କାମ କରିବା ପାଇଁ ବି ଯାଇପାରୁନି।
ଫ୍ୟାମିଲିରେ କେତେ ଜଣ ରହୁଛନ୍ତି ଆପଣ ଏଠି?
ନାଇଁ, ଚାରି ଜଣ ରହୁଛୁ।
ଚାରି ଜଣ ଏଠି ଶୋଇଥିଲେ?
ହୁଁ।
ରାତି କେତେଟାରେ ଇଏ ହେଲା?
ରାତି 7ଟା 7ଟା ଅଧେ ହେଇଥିଲା।
କାହାକୁ ମାଡ଼ ଫାଡ଼ ବାଜିଛି କି?
ନାଇଁ, ଯେତେବେଳେ ସାଉଣ୍ଡ ଦେଲାରୁ ବାହାରକୁ ପଳେଇଲା।
ବାହାରକୁ ପଳେଇଲା।
ହଁ, ଇନ୍ଦିରାବାସ ପାଇଁ ଲେଖା ହେଇଛି, ବେଶୀ ଦିନ ହେଇଗଲାଣି। ଆଜି ଆଜି କାଲି କାଲି କହୁଛନ୍ତି, ଦେବାକୁ ନାହିଁ।
ଡାବୁଗାଁରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଲଗାଣ ବର୍ଷାରେ ଭାଙ୍ଗିଲା ଘରର କାନ୍ଥ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାର ଢିପସାହିରେ ଲଗାତାର ବର୍ଷା ଯୋଗୁଁ ଗଙ୍ଗା କ୍ରିଟାଙ୍ଗ ଭିଙ୍କରଙ୍କ କାନ୍ଥ ଭୁଶୁଡ଼ି ପଡ଼ିଯାଇଥିବା ଅଭିଯୋଗ ହୋଇଛି। ଆଜକୁ 4 ଦିନ ହେଲାଣି ତାଙ୍କ ପ୍ରତି କୌଣସି ପ୍ରକାରର ପ୍ରଶାସନ ତରଫରୁ ସାହାଯ୍ୟ ମିଳିପାରିନି, ଯାହାଫଳରେ ସେହି ଭଙ୍ଗା କାନ୍ଥ ଭିତରେ 6 ପ୍ରାଣୀଙ୍କୁ ଧରି ଚଳୁଛନ୍ତି। ଏ 6 ପ୍ରାଣୀ କିଭଳି ଭାବରେ ଚଳୁଛନ୍ତି ତାହା ତହସିଲଦାର ଏପର୍ଯ୍ୟନ୍ତ ଦେଖିବାକୁ ଯାଇନାହାନ୍ତି ବୋଲି ଗଙ୍ଗା ପ୍ରକାଶ କରିଛନ୍ତି। ପ୍ରଶାସନ ଗରିବ ନିରୀହ ଲୋକଙ୍କ ପ୍ରତି ଯଦି ଏଭଳି ମନୋଭାବ ରଖେ ତେବେ ସେ କାହାକୁ ଗୁହାରି କରିବ? ଚନ୍ଦ୍ରପୁର ଏକ ଅଧ୍ୟୁଷିତ ଅଞ୍ଚଳ ବୋଲି ଏଭଳି ନିମ୍ନମାନର କାର୍ଯ୍ୟ ହେଉଛି। ଘର ଭାଙ୍ଗିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନି। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ହାତୀ ଉପଦ୍ରବ, ସାଧାରଣ ଜନତା ଭୟଭୀତ। ମୟୂରଭଞ୍ଜ ଜିଲ୍ଲାର ସୁକୁଳି ବ୍ଲକ ଓ ରରୁଆ ବ୍ଲକରେ ହାତୀ ଉପଦ୍ରବ କମିବାର ନାଁ ଧରୁନି। ଝାଡ଼ଖଣ୍ଡ ହାତୀପଲ 30ରୁ ଅଧିକ କୁଜିଆମ ଜଙ୍ଗଲରେ ରହିଛନ୍ତି। ସେହି ଅଞ୍ଚଳର ଜନସାଧାରଣ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ସେହି ଅଞ୍ଚଳରେ ବହୁ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେବାର ଖବର ଆସିଛି। ବନ ବିଭାଗ ତରଫରୁ ହାତୀପଲମାନଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଇଛି। ସାଧାରଣ ଜନତାକୁ ହାତୀପଲଙ୍କ ପାଖକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ହାତୀ ଉପଦ୍ରବରେ ସାଧାରଣ ଜନତା ଭୟଭୀତ ହୋଇ ରହିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁର ନାଇରା ଆଶ୍ରମ ବିଦ୍ୟାଳୟରେ ଛାତ୍ରୀ ହଷ୍ଟେଲ ଛାଡ଼ିବା ପଛରେ କାହାର ହାତ? ଆଦିବାସୀ ହରିଜନ ତଥା ଗୌରୀଜନ ବସବାସ କରୁଥିବା ରାୟଗଡ଼ା ଜିଲ୍ଲାରେ ସରଳ ନିରୀହ ଆଦିବାସୀଙ୍କୁ ଅସ୍ତ୍ର କରି ନିଜର ସ୍ୱାର୍ଥ ହାସଲ କରିବା ଏହି ଜିଲ୍ଲାର ଏକ ପରମ୍ପରା ହୋଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅଧୀନସ୍ଥ ନାଇରା ଆଶ୍ରମ ବିଦ୍ୟାଳୟରେ। ଏହି ଆଶ୍ରମ ବିଦ୍ୟାଳୟ ହଷ୍ଟେଲର ସରକାରୀ ସୁପରିଟେଣ୍ଡ ଏବଂ ମେଟ୍ରନଙ୍କ ମଧ୍ୟରେ ବାଦ ବିବାଦ ଯୋଗୁଁ ନିରୀହ ଆଦିବାସୀ ଛାତ୍ରୀ ହଇରାଣ ହେବା ଭଳି ସମସ୍ୟା ଉପୁଜୁଛି। ତେବେ ଗତକାଲି ଅପରାହ୍ନରେ ନାଇରା ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ପ୍ରାୟ 48 ଜଣ ପିଲା ଅନ୍ତବାସୀ ହଷ୍ଟେଲ ଛାତ୍ରୀ ହଷ୍ଟେଲ ଛାଡ଼ିଯିବା ସମୟରେ ଅଞ୍ଚଳର ଗ୍ରାମବାସୀ ଓ ନାଇରା ଗ୍ରାମର ସରପଞ୍ଚ ତୁଳସୀ ଶବର ସେମାନଙ୍କୁ ବୁଝାସୁଝା କରି ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିଥିଲେ। ସୂଚନା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଗୌରଚାନ୍ଦ ଗମାଙ୍ଗ, ବିଇଓ ପ୍ରସନ୍ନ ନାୟକ, ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତି, ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ପଦ୍ମପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅସୀମା ରାଓ ପ୍ରମୁଖ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ କର୍ମଚାରୀମାନଙ୍କ ମଧ୍ୟରେ ବାଦ ବିବାଦ ଯୋଗୁଁ ଛାତ୍ରୀଙ୍କୁ ପର୍ବତାଇ ଏଭଳି କରାଯାଉଥିବା ଜଣାପଡ଼ିଥିବା ବେଳେ ବିବାଦ ପଛରେ ରହି ଏଭଳି କରାଯାଇଥିବା ଜଣାପଡ଼ିଥିବା ବେଳେ ବିବାଦ ପଛରେ କିଏ ରହିଛି?
ଏଭଳି ଦୁଇ ଦୁଇ ଥର ଛାତ୍ରୀମାନେ ହଷ୍ଟେଲ ଛାଡ଼ିଲା ଭଳି କାର୍ଯ୍ୟ କରାଉଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗତ 1 ତାରିଖ ଦିନ ଛାତ୍ରୀ ନିବାସରେ ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ଛାତ୍ରୀମାନେ ଅଭିଯୋଗ ପରେ ପ୍ରଶାସନିକ ଅଧିକାରୀମାନେ ଯାଇ ଛାତ୍ରୀମାନଙ୍କୁ ବୁଝାଇ ମେନୁ ଅନୁସାରେ ଖାଦ୍ୟ ପରିବେଷଣ ପାଇଁ ତାଗିଦ କରିଥିଲେ। ତେବେ ଘଟଣାର 3 ଦିନ ପରେ ପୁଣି ସମସ୍ୟାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ଘଟଣାଟି କେତେଦୂର ସତ୍ୟ ନା ଏହା ପଛରେ କାହାର ହାତ ଅଛି, ତାହାର ତଦନ୍ତ ସାପେକ୍ଷ।
ବିଦ୍ୟାପୀଠ ନାଇରା। ଆଜିମାନେ ଛାତ୍ରମାନେ ଯିବାର କାରଣ ହେଉଛି ଶ୍ରୀ ମୀନାକ୍ଷୀ ମ୍ୟାଡ଼ାମଙ୍କୁ ପଦବୀରୁ ହଟାଇବା ପାଇଁ ଚେଷ୍ଟା କରୁଥିଲେ ତାଙ୍କେ। ତାଙ୍କୁ ହଟାଇବା ପରେ ସମସ୍ୟାଟି ସମାଧାନ ହେଲା। ନିମ୍ନମାନର ଖାଦ୍ୟ ଦେଉଥିବାରୁ, ଛାତ୍ରୀମାନଙ୍କୁ ଅପବ୍ୟବହାର କରୁଥିବାରୁ ତାଙ୍କୁ ହଟାଇବା ପାଇଁ ଦାବି କରୁଛୁ।
ନାଇରା ଯେଉଁ ଅପଗ୍ରେଡେଡ଼ ହାଇସ୍କୁଲ ଅଛି, ସେଇଠି 100 ସିଟ୍ ଗୋଟେ ପରିଚାଳିତ ହେଉଛି। ସେଇଠି କିଛି 9, 10ର ପିଲାଙ୍କର ତାଙ୍କ ଡିମାଣ୍ଡ ନେଇକରି ସେମାନେ ବାହାରକୁ ଯାଇଥିଲେ ଏବଂ ସେଇଟା ଆମେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲୁ ଏବଂ ଆସିକି ପିଲାକୁ ଆମେ ତାଙ୍କର ସମସ୍ୟା ଉପରେ ବୁଝା ସୁଝା କରିଛୁ ଏବଂ ଯାହାର ଇନକ୍ୱାରି ଚାଲି ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ଯିଏ ଯଦି ଏହା ଉପରେ ଯଦି ଦୋଷୀ, ଯଦି ଯାହାର ଯଦି ଭୁଲ ହରକା ଅଛି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହା ପାଇଁ ପଦକ୍ଷେପ, କଡ଼ା ପଦକ୍ଷେପ ନେବେ।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁରଠାରେ ଉଜ୍ଜଳା ଗ୍ୟାସ୍ ବିତରଣ। ଚିକିଟି ପାତ୍ରପୁର ବ୍ଲକର ଉଜ୍ଜଳା ଦିଦିମାନଙ୍କର ଚୟନ ପ୍ରକ୍ରିୟା ବୈଠକ ଦିବସରେ ଉଜ୍ଜଳା ଗ୍ୟାସ୍ର ବିତରଣ ଏବଂ ଉପଯୋଗିତା ବିଷୟରେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ କରୁଣାକର ପ୍ରଧାନଙ୍କ ନେତୃତ୍ୱରେ ଏବଂ ପାତ୍ରପୁର ବ୍ଲକର ଉଜ୍ଜଳା ଗ୍ୟାସ୍ ପ୍ରଭାରୀ କରୁଣାକର ପ୍ରଧାନଙ୍କ ଉପସ୍ଥିତିରେ ଉଜ୍ଜଳା ଯୋଜନାର କାର୍ଯ୍ୟକରଣ ଉପରେ ଆଲୋଚନା ହୋଇଥିଲା। ଉଭୟ ବ୍ଲକର 27 ଜଣ ସଭ୍ୟଙ୍କୁ ନେଇ କାର୍ଯ୍ୟକାରୀ ବୈଠକ ହୋଇଥିବା ବେଳେ ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ସ୍ମାର୍ଟଫୋନ୍ ମଧ୍ୟ ପ୍ରଦାନ କରାଯାଇଥିଲା। ପାତ୍ରପୁରରୁ ବିପିନ କୁମାର ଦାସଙ୍କ report, Odisha mobile TV. TikTok video share କରି ହିରୋ ବନିଲେ କେନ୍ଦୁଝରର ଯୁବକ। ଟିକଟକ୍ ଜରିଆରେ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଛାଡ଼ିଥିବା ଯୁବଗୋଷ୍ଠୀଙ୍କ ପାଇଁ ଆଉ ଏକ ଖୁସି ଖବର। ପୂର୍ବରୁ ଟିକଟକ୍ ଭିଡ଼ିଓରେ ସିଲେକ୍ସନ୍ ହୋଇ ଜଣେ ଓଡ଼ିଆ ଝିଅ ଫିଲ୍ମ ଜଗତରେ ପ୍ରବେଶ କରିଥିବା ବେଳେ ଆଗାମୀ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ହେଉଥିବା ତୋ ପ୍ରେମରେ ମୁଁ ହିଁ ମୁଁ ଓଡ଼ିଆ ଚଳଚ୍ଚିତ୍ରରେ ଟିକଟକ୍ ଭିଡ଼ିଓରୁ ସିଲେକ୍ସନ୍ ହୋଇ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ପଡ଼ିଆପଶି ଗ୍ରାମର ଜଣେ ଯୁବକ ଏହି ଚଳଚ୍ଚିତ୍ରର ନାୟକ ହେବାର ସୁଯୋଗ ପାଇଛନ୍ତି। ତାଙ୍କ ନାଁ ହେଉଛି ରାଜ ପଣ୍ଡା। ସେ ସେନାବାହିନୀରେ ଚାକିରି କରୁଥିବା ବେଳେ ନିଜର ବିଭିନ୍ନ ଟିକଟକ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ପରେ ଏହି ଭିଡ଼ିଓ ମାଧ୍ୟମରେ ସେ ମନୋନୀତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଟିକଟକ୍ ଭିଡ଼ିଓରୁ ରାଜ ପଣ୍ଡା ହିରୋ ବନିଥିବାରୁ ତାଙ୍କ ସହପାଠୀ, ସହକର୍ମୀ ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଅଜୁ ଗୋଲ୍ଡ ଅଜୁ, ଆଉ ତାଙ୍କ ସହିତ ଅଛନ୍ତି ଅନ୍ୱେଷା ଫ୍ରମ୍ ନୟାଗଡ଼। ସେ ମୋତେ ଭଲ ଲାଗିଲେ, ତାକୁ ମୁଁ ଅଫର୍ ଦେଇକି ମୁଁ ପ୍ରଥମ ମୋ ସିନେମାରେ ମୁଁ ତାକୁ ଲିଡ୍ ଦେଉଛି। ଆଉ ସେକେଣ୍ଡ ଅଛନ୍ତି ଜ୍ୟୋତି, ଯିଏକି ଆଜି ଅନୁପସ୍ଥିତ, ତାଙ୍କର ଟିକେ ଅସୁବିଧା ହେଇଗଲା, ଆସିପାରିନାହାନ୍ତି, ଜ୍ୟୋତି ସେନାପତି ଫ୍ରମ୍ କେଉଁଝର। ଆଉ ତାଙ୍କ ସହିତ ଅଛନ୍ତି ରାଜ ଫ୍ରମ୍ କେଉଁଝର। ଆଉ ତାଙ୍କ ସହିତ ଥାର୍ଡ଼ ଲିଡ୍ ଅଛନ୍ତି ଶିବରାମ, ଯିଏକି ଯାଜପୁର ରୋଡ଼, ସେ ବି ନବାଗତ ତେଲୁଗୁ ଆର୍ଟିଷ୍ଟ ଜଣେ, ଆଉ ସେ ବି ବହୁତ ସହଯୋଗ କରୁଛନ୍ତି ମୁଭିରେ।
କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ବଳଦେବଙ୍କ ପୀଠରେ ଧର୍ମ ପ୍ରଚାର ସମିତି ପ୍ରମୁଖ ଶ୍ରୀଯୁକ୍ତ ତରୁଣୀ ସେନ ଦାସଙ୍କ ନେତୃତ୍ୱରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟ ବିସ୍ତାର ସଭା ହୋଇଥିଲା। ଏହି ସଭାରେ ଧର୍ମରକ୍ଷା ସମିତିର ପ୍ରମୁଖ ସନ୍ଥ ଅଜୟ ଦାସ, ସଭାପତି ପ୍ରେମାନନ୍ଦ ମହାନ୍ତି, ସମ୍ପାଦକ ମାନନରେନ୍ଦ୍ର ଜାନି, ନାରାୟଣ ରଇତ, ସହସମ୍ପାଦକ ଶ୍ୟାମସୁନ୍ଦର ଶବର ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ରହି ରକ୍ଷାବନ୍ଧନ, ବିଶ୍ୱ ହିନ୍ଦୁ ପ୍ରତିଷ୍ଠା ଦିବସ ପାଳନ, ଗୋପାଳନ, ଗୋମାତାଙ୍କୁ ସେବା ଓ ସତ୍ସଙ୍ଗ ଦର୍ଶନ ଗୀତ ଚିନ୍ତକ ଅଭିଯାନ କରିଥିଲେ। ଏହି ସଭାରେ ପୌରୋହିତ ଅର୍ଚକ ବିଭାଗ ପ୍ରମୁଖ ଶ୍ରୀମାନ ରଞ୍ଜିତ କୁମାର ଦାସ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ ସହ ଶାନ୍ତି ପାଠ କରି ସଭା ସାଙ୍ଗ କରିଥିଲେ। ଗଜପତିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳ ଜିଲ୍ଲା ସରକାରୀ ସ୍କୁଲ ପାଲଟିଛି ଭୂତ ଛାତ୍ର, ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଭାଙ୍ଗୁନି ନିଦ। କନ୍ଧମାଳ ଜିଲ୍ଲା କୋଟାଗଡ଼ ବ୍ଲକ ବାରିଗଡ଼ ପଞ୍ଚାୟତ ଅନ୍ତର୍ଗତ ବାଲିଗଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ସ୍କୁଲର ଛାତ୍ରଛାତ୍ରୀଙ୍କ ହାଜିରା ପଡ଼ୁଛି 35 ଜଣଙ୍କର, କିନ୍ତୁ ଛାତ୍ରଛାତ୍ରୀ ଆସୁଛନ୍ତି 5 ଜଣ। ମଧ୍ୟାହ୍ନ ଭୋଜନରେ ମଧ୍ୟ ହଡ଼ପ। ରୋଷେଇ ଘରେ ପଡ଼ିଛି ତାଲା, ଛାତ୍ରଛାତ୍ରୀ ଖାଉଛନ୍ତି ଘରେ, କିନ୍ତୁ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ରେଜିଷ୍ଟରରେ ପ୍ରତିଦିନ 35 ଜଣ ଛାତ୍ରଛାତ୍ରୀ ସ୍କୁଲରେ ଖାଉଥିବା ଦେଖେଇଥାନ୍ତି କେବଳ କାଗଜ କଲମରେ। ରୋଷେଇ ଘରେ ସବୁଦିନ ପଡ଼ୁଛି ତାଲା। ପ୍ରଧାନ ଶିକ୍ଷକ ଶିକ୍ଷକ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। 15 ଦିନ ଭାଗବଣ୍ଟାରେ ଚାଲିଛି ସ୍କୁଲ। ପାଠପଢ଼ାରେ ନାଁ ନଥିବା ଯୋଗୁଁ ପୁଅ ଝିଅଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି ଅଭିଭାବକ। ଏନେଇ କୋଟାଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କିଛି ଏଭଳି ହେଉନଥିବା କହିଥିଲେ ସେ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଆଉ 30 ଜଣଙ୍କର ଖାଦ୍ୟ କାଗଜ କଲମରୁ ଯାଉଛି କୁଆଡ଼େ? କିନ୍ତୁ ସରକାରଙ୍କ ପାଖରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବଢ଼ାଇବାକୁ ନେଇ ଆନ୍ଦୋଳନ ଯେ କହିଲେ ନ ସରେ। ପାଠପଢ଼ାର ନାଁ ନଥିବା ଯୋଗୁଁ ପୁଅ ଝିଅଙ୍କୁ ସ୍କୁଲକୁ ଛାଡ଼ୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କନ୍ଧମାଳ ଜିଲ୍ଲା ସରକାରୀ ସ୍କୁଲ ପାଲଟିଛି ଭୂତ ଛାତ୍ର। ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଭାଙ୍ଗୁନି ନିଦ। ଟିକଟକ୍ ଭିଡ଼ିଓ ସେୟାର କରି ହିରୋ ବନିଲେ କେନ୍ଦୁଝରର ଯୁବକ। ହଠାତ୍ ବଦଳି ହେଲେ କୋରାପୁଟ ଜିଲ୍ଲାପାଳ, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା। ବିଦ୍ୟୁତ ବିଭାଗର ଅବହେଳା, ଷଣ୍ଢପୁର ବାରଙ୍ଗ ଗ୍ରାମରେ ଏବେ ବି ହୋଇପାରିନି ବିଦ୍ୟୁତ ସଂଯୋଗ। ନବରଙ୍ଗପୁର ଡାବୁ ଗାଁରେ କାନ୍ଥ ଭାଙ୍ଗି ଅଳ୍ପକେ ବର୍ତ୍ତିଲେ ପରିବାର। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଲଗାଣ ବର୍ଷାରେ ଭାଙ୍ଗିଲା ଘରର କାନ୍ଥ। ପଦ୍ମପୁର ନାଇରା ଆଶ୍ରମ ବିଦ୍ୟାଳୟରେ ଛାତ୍ରୀ ହଷ୍ଟେଲ ଛାଡ଼ିବା ପଛରେ କାହାର ହାତ? ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।